ଶ୍ମଶାନ ପାଲଟି ଯାଇଛି। ଟ୍ରକ୍ ପଡ଼ିଛି, ରାସ୍ତାଘାଟ ଖାଁ ଖାଁ ଦେଖାଉଛି। ଯେଉଁଠି ଲୋକଙ୍କର ଜୀବନଯାପନ ଚାଲୁଥିଲା ଏବଂ ଦୈନନ୍ଦିନ ଜୀବନଯାପନ କରୁଥିଲେ, ଯେଉଁ ରାସ୍ତା ଦେଇ ସେମାନେ ପ୍ରତିଦିନ ଯିବା ଆସିବା କରୁଥିଲେ, ଯେଉଁ ନଦୀକୁ ଦେଖୁଥିଲେ, ଯେଉଁ ନଦୀ ସବୁବେଳେ ଶାନ୍ତ ରହୁଥିଲା, ଯେଉଁ ନଦୀକୁ ସେମାନେ ପୂଜା କରୁଥିଲେ, ସେଇ ନଦୀ ଅଚାନକ ଏଭଳି ଏକ ଭୟଙ୍କର ରୂପ ଧାରଣ କରିବ, ମହାପ୍ରଳୟ ସେମାନଙ୍କ ନିକଟକୁ ଆସିବ ଏବଂ ସେମାନଙ୍କର ଧନ ସମ୍ପତ୍ତି ସବୁକିଛି ଭାସିଯିବ, ତାହା ମଧ୍ୟ ସେମାନଙ୍କୁ ଏବେ ବି ସ୍ୱପ୍ନ ଭଳି ଲାଗୁଛି। ସେହିପରି ଆସନ୍ତା 3 ଦିନ ଭିତରେ ନେପାଳରେ ପୁଣି ମହାପ୍ରଳୟ ଆସିପାରେ। ଫ୍ଲାସ୍ ଫ୍ଲଡ୍ରୁ ମୁକୁଳିନି, ପୁଣି ମହାବିପଦ ଆସିପାରେ। ନେପାଳକୁ ସାଂଘାତିକ ଚେତାବନୀ ଦେଇଛି ଚୀନ। ଚୀନର ଏକ `ବ୍ୟାରିୟର ଲେକ୍', ଆମେ ଆପଣଙ୍କୁ ସେଇ ଚିତ୍ର ମଧ୍ୟ ଏଆଇ ଚିତ୍ର ଦେଖାଉଛୁ। ଗୋଟିଏ ପଟର ଏଆଇ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। `ବ୍ୟାରିୟର ଲେକ୍' ଭାଙ୍ଗିବା ନେଇ ଚେତାବନୀ ଆସୁଛି। ଆଗାମୀ 3 ଦିନରେ ଭାଙ୍ଗିପାରେ `ବ୍ୟାରିୟର ଲେକ୍'। `ବ୍ୟାରିୟର ଲେକ୍' ହେଉଛି ଏକ ବିଶାଳ ହ୍ରଦ। ହ୍ରଦକୁ ଆସୁଛି ଲକ୍ଷ ଲକ୍ଷ ଘନମିଟରର ପାଣି ଏବଂ ବଡ଼ କଥା, ଯଦି ବନ୍ଧ ଭାଙ୍ଗୁଛି ତାହେଲେ ନେପାଳରେ ଆଉ ଏକ ମହାପ୍ରଳୟ। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦ ଆଶଙ୍କା ବଢ଼ୁଛି। ନେପାଳର ଚୋଚେନ ଖୋଲା ଏବଂ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମ ସ୍ଥଳରେ ଏକ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ନେପାଳକୁ ସତର୍କ କରାଇଛି ଚୀନ। ଚୀନର ଜଳସମ୍ପଦ ମନ୍ତ୍ରାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ମଧ୍ୟ ଆରମ୍ଭ ହୋଇସାରିଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ମଧ୍ୟ ବଢ଼ୁଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ, ସେ ନେଇ ଫ୍ଲଡ୍ ସିମୁଲେସନ ଆକଳନ ମଧ୍ୟ କରାଯାଉଛି। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏଭଳି ଚେତାବନୀ ଆସିଛି। ଫଳରେ ନେପାଳରେ ଚିନ୍ତା ବଢ଼ିଛି। 2 ଦିନ ତଳେ ରସୁଆ ଜିଲ୍ଲାର ଭୋଟେକୋଶୀ ନଦୀରେ ହଠାତ୍ ବନ୍ୟା ଆସି ରାସ୍ତାଘାଟର ପୋଲ, ଘରଦ୍ୱାର ଏବଂ ଅନ୍ୟାନ୍ୟ ଭିତ୍ତିଭୂମିକୁ ବ୍ୟାପକ କ୍ଷୟକ୍ଷତି କରିଛି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଯେ 3 ଦିନରେ ପୁଣି ମହାପ୍ରଳୟ। କାହିଁକି ନା ଆପଣଙ୍କୁ ଆମେ ଗୋଟିଏ ପଟେ ଏଆଇ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଅନ୍ୟପଟେ ବାସ୍ତବିକ ଚିତ୍ର ଦେଖାଉଛୁ। ଯେଉଁ ସ୍ଥାନରେ ଯେଉଁ ହ୍ରଦଟି ରହିଛି, ସେଇ ସ୍ଥାନରେ ଯଦି ବନ୍ଧ ଭାଙ୍ଗୁଛି ତାହେଲେ ଯେତିକି ପାଣି ଆସିଥିଲା ତାଠୁ କେଇ ଗୁଣା ଅଧିକ ପାଣି ଆସିବ ଏବଂ ବିପଦ ଆହୁରି ବଢ଼ିଯିବ। ତେଣୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଚୀନ ପକ୍ଷରୁ କୁହାଯାଇଛି ନେପାଳକୁ। ରସୁଆରେ ପ୍ରଳୟଙ୍କରୀ ବନ୍ୟା, ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି ପାଇଛି। 1468 ନିଖୋଜଙ୍କ ମଧ୍ୟରେ 288 ଜଣ ଭାରତୀୟ ଥିବା ସୂଚନା ମିଳୁଛି। ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା 73 ଜଣ ନିଖୋଜ ଅଛନ୍ତି। ତାମିଲନାଡୁର ଦୁଇଟି ଗ୍ରୁପର 37 ଏବଂ 39 ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗର 32 ଜଣଙ୍କୁ ଠାବ ମଧ୍ୟ କରାଯାଇପାରିନାହିଁ। ଅନ୍ୟାନ୍ୟ ରାଜ୍ୟର 61 ନିଖୋଜ ଥିବା ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। କେତେଜଣ ଭାରତୀୟଙ୍କର ମୃତ୍ୟୁ ଘଟିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଉଥରେ କହି ରଖୁଛୁ ଯେ 1468 ନିଖୋଜଙ୍କ ମଧ୍ୟରେ 288 ଜଣ ଭାରତୀୟ ରହିଛନ୍ତି ଏବଂ ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ ଯେଉଁ ଶ୍ରମିକମାନେ ମଧ୍ୟ କାମ କରୁଥିଲେ, ସେମାନେ ମଧ୍ୟ ଏଥିରେ ନିଖୋଜ ଅଛନ୍ତି। 392କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା ଏବଂ ଭାରତର କେତେଜଣଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ବୈଦେଶିକ ମନ୍ତ୍ରାଳୟ ପାଖରେ ପହଞ୍ଚି ପାରିନାହିଁ। ତାମିଲନାଡୁର ଦୁଇଟି ଗ୍ରୁପର ଯେତେବେଳେ ଯାଇଥିଲେ ବୁଲିବା ପାଇଁ, ସେମାନେ ମଧ୍ୟ ନିଖୋଜ ଅଛନ୍ତି। 1468 ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ବୋଲି କୁହାଯାଉଛି ଏବଂ ଭାରତର 288 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମଧ୍ୟ ମିଳିନାହିଁ। ତାମିଲନାଡୁର ଦୁଇଟି ଗ୍ରୁପର 37 ଏବଂ 39 ଜଣଙ୍କ ପତ୍ତା ମିଳୁନି। ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗର 32 ଜଣଙ୍କୁ ଠାବ ମଧ୍ୟ କରାଯାଇ ପାରିନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। କେତେଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନେପାଳ ରସୁଆରେ ପ୍ରଳୟଙ୍କରୀ ଇଏ ଫ୍ଲାସ୍ ଫ୍ଲଡ୍ ପରେ ବର୍ତ୍ତମାନର ସ୍ଥିତି ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ସବୁଠି ଖାଲି ମାଟି ଅତଡ଼ା ଦେଖିବା ପାଇଁ ମିଳୁଛି, କାଦୁଅ ଦେଖିବା ପାଇଁ ମିଳୁଛି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି ଏବଂ କେତେ ଲୋକଙ୍କର, ଅର୍ଥାତ୍ 1463 କୁହାଯାଉଛି, ସେମାନଙ୍କର ଏପର୍ଯ୍ୟନ୍ତ ପତ୍ତା ମଧ୍ୟ ମିଳିନାହିଁ। 288 ଭାରତୀୟ ତାଙ୍କ ଭିତରେ ରହିଛନ୍ତି, ସେମାନଙ୍କର ମଧ୍ୟ ପତ୍ତା ମିଳିନାହିଁ। ଆଜି ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସବିଶେଷ ତଥ୍ୟ ଦିଆଯିବ। ଗତକାଲିର ଅପଡେଟ୍ ଅନୁସାରେ 288 ଜଣ ଭାରତୀୟଙ୍କର ପତ୍ତା ମଧ୍ୟ ମିଳୁନାହାନ୍ତି, ଯେଉଁମାନେ ବୁଲିବା ପାଇଁ ଯାଇଥିଲେ। ଏଥିରୁ ରହିଛନ୍ତି ତାମିଲନାଡୁର ଦୁଇଟି ଗ୍ରୁପର 37 ଜଣ ଏବଂ 39 ଜଣଙ୍କ ପତ୍ତା ମିଳୁନି।
ସେହିଭଳି ପଶ୍ଚିମବଙ୍ଗର 32 ଜଣଙ୍କୁ ଠାବ କରାଯାଇପାରିନାହିଁ। ଅନ୍ୟାନ୍ୟ ରାଜ୍ୟର 61 ଜଣ ନିଖୋଜ ଥିବା ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର 3 ଜଣଙ୍କର 2 ଜଣଙ୍କର ପତ୍ତା ମିଳୁନାହିଁ ବୋଲି କୁହାଯାଉଛି। ଦମ୍ପତିଙ୍କର ପତ୍ତା ମିଳୁନାହିଁ, ଖୋର୍ଦ୍ଧା ଜିଲ୍ଲାର ବୋଲି କୁହାଯାଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ମୟୂରଭଞ୍ଜ ବାରିପଦାର ଝିଅ ନିଖୋଜ ଥିବା ନେଇ କୁହାଯାଉଥିଲା, ସେ ଘର ସହିତ କଥା ହୋଇଛନ୍ତି, ସେ ସେଠାରେ ସୁରକ୍ଷିତ ଥିବା ନେଇ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା ଶ୍ରମିକ ମଧ୍ୟ ନିଖୋଜ ଅଛନ୍ତି ଏବଂ 73 ଜଣ ଶ୍ରମିକ ଯେଉଁ ସ୍ଥାନରେ କାମ କରୁଥିଲେ, ଯେତେବେଳେ ପାଣି ଅଚାନକ ଆସିଥିଲା, ସେମାନେ ମଧ୍ୟ ନିଖୋଜ ଥିବା ନେଇ କୁହାଯାଉଛି। ଉଦ୍ଧାର କାର୍ଯ୍ୟର ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଯେଉଁମାନେ ନିଖୋଜ ଅଛନ୍ତି, ଯେଉଁମାନେ ଫସି ରହିଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ସବିଶେଷ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ କୁହାଯାଉଛି ଯେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ସଂଖ୍ୟା ହେଉଛି 1468। ତାଙ୍କ ମଧ୍ୟରେ 288 ଜଣ ଭାରତୀୟ ରହିଥିବା ନେଇ ମଧ୍ୟ ସୂଚନା ଦିଆଯାଉଛି। ଟ୍ରକ୍ ବୁଡ଼ିଛି, ଗାଡ଼ି ବୁଡ଼ିଛି, ବାଇକ୍ ବୁଡ଼ିଛି, ସବୁକିଛି ସେ ପ୍ରଳୟଙ୍କରୀ ମହାପ୍ରଳୟ ଭିତରେ ଫସି ରହିଛି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସେଠାରେ ଉଦ୍ଧାରକାରୀ ଦଳମାନେ ଖୋଜାଖୋଜି ଜାରି ରଖୁଛନ୍ତି, କେଉଁମାନଙ୍କର ପତ୍ତା ମିଳୁଛି ତ ଆଉ କେଉଁମାନଙ୍କର ପତ୍ତା ମିଳୁନାହିଁ। ତା ସହିତ ଆଉ କିଛି କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। 288 ଜଣ ଭାରତୀୟ ଏପର୍ଯ୍ୟନ୍ତ ନିଖୋଜ ଥିବା ନେଇ ସୂଚନା ମଧ୍ୟ ଆସୁଛି। ତାମିଲନାଡୁର ଦୁଇଟି ଗ୍ରୁପର 37 ଏବଂ 39 ଜଣଙ୍କ ପତ୍ତା ମିଳୁନାହିଁ।
नवाकोट में नदी ने अपना रुख बदल दिया है, बट लोगों के जज्बे ने अपना रुख नहीं बदला है। आप देखिए, ये नेपाल स्काउट्स के लोग हैं जो अभी तैयारी कर रहे हैं, अपना हार्नेस बांध रहे हैं, अपने हुक्स एटसेट्रा टाइट कर रहे हैं, क्योंकि वो इस तैयारी में है कि अगर नदी के उस पार अभी भी कोई फंसा हुआ है जिसको लाने की ज़रूरत है, रोड्स खत्म हो गए हैं, ब्रिजेस वॉश आउट हो गए हैं, तो आखिर कैसे फंसे हुए लोगों को लाया जाए, उसकी तैयारी चल रही है। ये जो रस्सी ये बांध रहे हैं, ये 6 किलोमीटर तक की लंबाई जोड़ जोड़ के इसकी लंबाई बनाई जा सकती है। ये जी
Yeah, we have that much 6 kilometers rope.
6 kilometre तक की लंबाई Road है।
Yeah.
ये आपके हाथ में क्या है? किसी को लाना,
ये झूमर है, ये इसके यूज करके से हम क्लाइंबिंग कर सकते हैं।
क्लाइंबिंग कर सकते हैं ऊपर, तो अगर
हाँ, ऊपर। और ये हमारा हार्नेस, हाफ बॉडी हार्नेस, ये भी प्रयोग करके हम ये रेस्क्यू में यूज कर सकते।
हाँ,
अगर हमारे पास ये कुछ भी नहीं है तो हम ये रोप के सहायता से भी हार्नेस बनाकर ऐसे भी अटेम्प्ट कर सकते हैं।
तो किसी को लाना होगा तो अपनी पीठ पर या हार्नेस पर लाएंगे आप?
हाँ, या हार्नेस और डोरी, हाँ।
हाँ, वैसे लाएंगे। तो आप देखिए, इनके पास वॉकी टॉकी है, हार्नेस है, रोप है और अलग अलग ये देखिए, इनके पास ये अनाउंसमेंट के लिए स्पीकर्स भी हैं ताकि लोग जो फंसे हुए हैं, और आप देखिए ये विसल भी लगा रखा है इन्होंने, तो अगर कोई लोग फंसे हुए हैं तो इनके विसल से, इनके साउंड सिस्टम से उनको पता लग जाएगा कि मदद उनके पास आ रही है। और जिस कलर की इन्होंने कपड़े पहन रखे हैं ये भी अंधेरे में भी देखे जा सकते हैं। और लगातार ये हेलीकॉप्टर्स भी यहाँ नवाकोट में उड़ रहे हैं ताकि लोगों को ये आश्वासन दिया जाए कि हाँ, त्रासदी हुई है, बट नेपाल की सरकार और दुनिया भर के लोग नेपाल के साथ खड़े हैं इस त्रासदी से उनको निकालने के लिए। नवाकोट से राजेश भारद्वाज के साथ न्यूज़ 18 इंडिया के लिए अरुणिमा।
ନେପାଳ ବନ୍ୟା ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି ପାଇଛି ଏବଂ ସେଠାରେ ଆମର ପ୍ରତିନିଧି ମଧ୍ୟ ଲଗାତାର ତାଜା ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେଉଁ ସୂଚନା ମଧ୍ୟ ଦିଆଯାଇଛି ଯେ ଭାରତର 288 ଜଣ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ ଏବଂ ଆଜି ମଧ୍ୟ ସବିଶେଷ ଅପଡେଟ୍ ଆହୁରି ଆସିବ ଯେ ପ୍ରକୃତରେ କେତେ ଜଣଙ୍କର ଜୀବନ ଯାଇଛି କିମ୍ବା କେତେ ଜଣ ପ୍ରକୃତରେ ନିଖୋଜ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ, ନିଖୋଜଙ୍କ ସଂଖ୍ୟା ଧୀରେ ଧୀରେ ଆହୁରି ବଢ଼ିବ, କାହିଁକିନା ସେ ଅଞ୍ଚଳରେ ପାଖାପାଖି କୁହାଯାଉଛି ଯେ 2500 ଲୋକ ପାଖାପାଖି ନିଖୋଜ ଥିବା ନେଇ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ନେପାଳ ବନ୍ୟା ମୃତ୍ୟୁ ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା 392 ଜଣଙ୍କର ମୃତ୍ୟୁ ହୋଇଛି, 1468 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ନେଇ ଯାହା ସୂଚନା ଆସି ପହଞ୍ଚୁଛି ଏବଂ ସେଠାରେ ସେନା ଦ୍ୱାରା ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁର ଦୁଇଟି ଗ୍ରୁପର 37 ଏବଂ 39 ଜଣଙ୍କ ପତ୍ତା ମିଳୁନାହିଁ। ଏପର୍ଯ୍ୟନ୍ତ କୁହାଯାଉଛି ଯେ ପଶ୍ଚିମବଙ୍ଗର 39 ଜଣଙ୍କର ମଧ୍ୟ ପତ୍ତା ମିଳୁନାହିଁ। ଅନ୍ୟାନ୍ୟ ରାଜ୍ୟର 61 ଜଣ ନିଖୋଜ ଥିବା ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଉଛି। ଗାଡ଼ି ବୁଡ଼ିଛି, ଘର ବୁଡ଼ିଛି ଏବଂ ସବୁକିଛି ମାଟିରେ ମିଶି ଯାଇଛି। ହେଲିକପ୍ଟର ସାହାଯ୍ୟରେ ଉପରୁ ଦେଖାଯାଉଛି ଯେଉଁମାନେ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି କିମ୍ବା ସୁରକ୍ଷିତ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର ବର୍ତ୍ତମାନ ସମୟରେ କରାଯାଉଛି। ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା 73 ଜଣ ଶ୍ରମିକ ମଧ୍ୟ ନିଖୋଜ ଅଛନ୍ତି ଏବଂ ସେ ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲୁ। ନେପାଳ ବନ୍ୟା ମୃତ୍ୟୁ ସଂଖ୍ୟାର ଇଏ ବିଭୀଷିକା ଆପଣ ଚିତ୍ର ଦେଖୁଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ 73 ଜଣ ଶ୍ରମିକ ଯେଉଁମାନେ କାମ କରୁଥିଲେ, ଅଚାନକ ପାଣି ଆସିବା ଫଳରେ ସେମାନେ ମଧ୍ୟ ନିଖୋଜ ଅଛନ୍ତି।
हालांकि नेपाल ने अभी तक आधिकारिक रूप से कोई पुष्टि नहीं की है कि ये जो त्रासदी हुई है ये आखिर हुई क्यों, क्या इसमें कोई ह्यूमन एरर था, कोई मैन मेड रीज़न था जिसकी वजह से अचानक जल स्तर बढ़ गया नदी में, या ये पूरी तरीके से एक नेचुरल डिजास्टर था। इस पर नेपाल ने शुरू में तो कहा था कि अर्थक्वेक है, लेकिन बाद में उन्होंने कहा कि अभी हम इस मैटर को स्टडी कर रहे हैं। लेकिन जो हुआ है नॉर्थ नेपाल में, उसके बाद से जो एक्सपर्ट्स हैं वो फिर एक बार जो गलियारों में चर्चे हो रहे हैं वो फिर एक बार चाइना के जो हाइडल पावर प्रोजेक्ट्स है तिब्बत में, उनकी तरफ बहुत बहुत एनालिटिकल नज़र से देख रहे हैं। तिब्बत में ऐसे छोटे बड़े बहुत सारे ग्लेशियर्स हैं, 4000 मीटर से ऊपर करीब करीब 1800 ऐसे ग्लेशियर्स हैं और 190 के करीब चाइना ने यहाँ हाइड्रो पावर प्रोजेक्ट शुरू किए हुए हैं। छोटे बड़े बहुत सारे झील भी हैं तिब्बत के इलाके में। तो इस इकोलॉजिकली फ्रेजाइल जिसको कहते हैं एक्सपर्ट्स, ये पूरा इलाका इकोलॉजिकली फ्रेजाइल माना जाता है। ऐसे में जब चाइना यहाँ के जल स्रोतों को बांधने की कोशिश कर रहा है, जब वो चाह रहा है कि ये जो हिमालयन नदियां हैं जिनको खुले में बहने की आदत है उन पर बांध बना दिया जाए, तो इससे शायद वहाँ का जो इकोलॉजिकल बैलेंस है वो डिसरप्ट हो रहा है। इस केस में जो 26 अगस्त को हुआ, जिस चीज़ की पुष्टि हुई है वो ये है कि अचानक से ग्लेशियर से बड़े-बड़े आइस के टुकड़े रॉक्स के साथ नीचे झील में गिरे। झील से जो पानी, नदी की तरफ जो पानी का बहाव था वो रुक गया और फिर बहुत जल्दी बहुत सारा पानी नदी में लेक से डिस्चार्ज हो गया, जिससे फ्लड का जैसा सिचुएशन बन गया।
ଶୁଣୁଥିଲେ ମଧ୍ୟ ଯେ ବର୍ତ୍ତମାନ ସମୟରେ ଏହା ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ଏହା ପ୍ରାକୃତିକ ପ୍ରକୃତିର ତାଣ୍ଡବ ନା ଏହା ମନୁଷ୍ୟକୃତ ବୋଲି କୁହାଯାଉଛି ଏବଂ ସେଠାରେ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। କିନ୍ତୁ ସବୁକିଛି ଭିତରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ତୀବ୍ରତର କରାଯାଇଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ଯେଉଁମାନଙ୍କର ପତ୍ତା ମଧ୍ୟ ମିଳୁନାହିଁ ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ଭାରତର 288 ଜଣ ଯେଉଁମାନେ ସେ ସ୍ଥାନକୁ ଯାଇଥିଲେ ସେ ସ୍ଥାନରେ ଫସିକି ରହିଛନ୍ତି। ଓଡ଼ିଶାର ଗୋଟିଏ ଦମ୍ପତି ମଧ୍ୟ ସେ ସ୍ଥାନରେ ଫସିକି ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତ୍ରିଶୂଳୀ ପାୱାର ପ୍ରୋଜେକ୍ଟରେ 73 ଜଣ ଶ୍ରମିକ ଯେଉଁମାନେ କାମ କରୁଥିଲେ ସେହି ସ୍ଥାନରେ ଅଚାନକ ପାଣି ଆସିବା ଫଳରେ ସେମାନେ ମଧ୍ୟ ଫସି ଯାଇଥିଲେ, ଅର୍ଥାତ୍ ସେମାନେ ମଧ୍ୟ ଭାସି ଯାଇଥିଲେ, ନିଖୋଜ ଅଛନ୍ତି। ତେଣୁ ସବିଶେଷ ତଥ୍ୟ ଆଜି ଆହୁରି ଅପଡେଟ୍ ଆସିବ ଯେ ପ୍ରକୃତରେ ଇଏ 1468 ନିଖୋଜଙ୍କ ମଧ୍ୟରେ 288 ଜଣ ଭାରତୀୟ ରହିଛନ୍ତି ନା ଆହୁରି ନିଖୋଜଙ୍କ ସଂଖ୍ୟା ବଢ଼ୁଛି, ଭାରତର ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କ ସଂଖ୍ୟା ବଢ଼ୁଛି ନା କ'ଣ। ତା ସହିତ ତାମିଲନାଡୁର ଦୁଇଟି ଗ୍ରୁପ୍ର 37 ଏବଂ 39 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତାମିଲନାଡୁର ଦୁଇଟି ଗ୍ରୁପ୍ର 37 ଏବଂ 39 ଜଣଙ୍କର ପତ୍ତା ମିଳୁନଥିବା ବେଳେ ପଶ୍ଚିମବଙ୍ଗର ମଧ୍ୟ କିଛି ଲୋକଙ୍କର ପତ୍ତା ମିଳୁନଥିବା ମଧ୍ୟ କୁହାଯାଉଛି। ଆକାଶ ମାର୍ଗରୁ ଆପଣଙ୍କୁ ଡ୍ରୋନ୍ ସଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତା ସହିତ ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟେ ଏହାକୁ କୁହାଯାଉଛି ଯେ ଇଏ ପ୍ରକୃତିର ତାଣ୍ଡବ ନା ଏହା ମନୁଷ୍ୟକୃତ। ଏହା ସହିତ ଚୀନ ପ୍ରତି ମଧ୍ୟ ଆଙ୍ଗୁଳି ଉଠୁଛି, ଯଦିଓ ୟା ପୂର୍ବରୁ ଚୀନ ମଧ୍ୟ ଚେତାବନୀ ଦେଇସାରିଛି ଯେ ଆଗାମୀ 3 ଘଣ୍ଟା 3 ଦିନ ଭିତରେ ମଧ୍ୟ ଆଉ ଏକ ବଡ଼ ବିପଦ ଆସିପାରେ।
आपने कल क्या महसूस किया, जहां आपका घर था वहां क्या महसूस किया कल आपने?
मेरा नाम विपना रोक्का है और मुझे एक सपना जैसा लग रहा है, मुझे बिलीव नहीं हो रहा है अभी तक। जब मैं हमारे क्लास सुबह 6 बजे से स्टार्ट होता है और मैं घर से 6 बजे निकल चुकी थी और हम पढ़ाई हाँ।
आप स्कूल में पढ़ती हैं? कौन सी क्लास में?
9th class में पढ़ती।
क्लास में पढ़ती हैं। तो आप स्कूल के लिए निकली थी?
हाँ, पढ़ रही थी और एक बार सबके फ़ोन में कॉल्स आए, टीचर्स के फ़ोन में, और कह रहे थे बाढ़ आ रही है, सब भागे भागे जाओ, यहाँ भी आ चुका है।
फिर?
और सब टीचर्स ने बच्चे को रेस्क्यू किया और हम वहाँ से निकल गए। हम थोड़ी देर लेट होते तो हमें भी कुछ हो जाता। और हमारे प्रिंसिपल जो होता है, प्रिंसिपल मैम सब ने मिलकर हमें रेस्क्यू कर लिया। हम 15 मिनट्स आगे ही हम रेस्क्यू हो चुके थे और वहाँ नेटवर्क नहीं था, हम कॉल कर नहीं पाए पेरेंट्स को।
हाँ।
और एक बार एक सपना जैसा ही रह गया, जो शांत रहता था ये खोला है ना, ये रिवर्स जो शांत रहता था, एक भर में सब खत्म कर गया।
आपने कल क्या महसूस किया, जहां आपका घर था वहां क्या महसूस किया कल आपने?
मेरा नाम विपना रोक्का है और मुझे एक सपना जैसा लग रहा है।
ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା 73 ଜଣ ଶ୍ରମିକ ନିଖୋଜ ଅଛନ୍ତି। ତାରି ଭିତରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଗୋଟିଏ ସ୍ୱପ୍ନ ଭଳି ଲାଗୁଛି। ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଅଚାନକ ଫୋନ୍ ଆସିଲା ଯେ ବନ୍ୟା ଆସୁଛି, ସେଥିପାଇଁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଇଥିଲା ଏବଂ ତାଙ୍କ ମୁହଁର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବଡ଼ କଥା ରହୁଛି, କେହି କିଛି ଭାବି ନଥିଲେ ଯେ ସବୁବେଳେ ଶାନ୍ତ ରହୁଥିବା ନଦୀଟି ଅଚାନକ ଉଗ୍ର ରୂପ ଧାରଣ କରିଲା ଏବଂ କିଛି ମିନିଟ୍ ଭିତରେ ସବୁକିଛି ଭସାଇ ନେଲା। ଘର ଦ୍ୱାର ସବୁକିଛି ବୁଡ଼ିଥିବାର ଚିତ୍ର ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଦେଖୁଛନ୍ତି। ଆକାଶ ମାର୍ଗରୁ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସବୁକିଛି ଖାଁ ଖାଁ ଦେଖାଉଛି, କାହିଁକିନା ଯେଉଁଠି ସବୁକିଛି ଠିକ୍ଠାକ୍ ଥିଲା ସେଇଠି ଅଚାନକ ବନ୍ୟା ଆସିଲା, ଅଚାନକ ମହାପ୍ରଳୟ ତାର ତାଣ୍ଡବ ରଚିଲା, ପ୍ରକୃତି ତାର ତାଣ୍ଡବ ରଚିଲା। ନେପାଳର ମହାପ୍ରଳୟର ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 1468 ଜଣ ନିଖୋଜଙ୍କ ମଧ୍ୟରେ 288 ଜଣ ଭାରତୀୟ ମଧ୍ୟ ନିଖୋଜ ଅଛନ୍ତି। ତ୍ରିଶୁଳି ପାୱାର ପ୍ରୋଜେକ୍ଟର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ବାରମ୍ବାର ଦେଖାଇଛୁ, ଯେତେବେଳେ ଶ୍ରମିକମାନେ କାମ କରୁଥିଲେ ଅଚାନକ ପାଣି ଆସୁଛି ଏବଂ ସେମାନେ ଦୌଡ଼ି ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାରି ଦିଗରୁ ପାଣି ଘେରିଯିବାରୁ ସେମାନେ ସେଠାରେ ଭାସି ଯାଉଛନ୍ତି। ତା ସହିତ ଗୋଟିଏ ସ୍ଥାନରେ ବସ୍ ଛିଡ଼ା ହୋଇଥିବା ବେଳେ, ବସ୍ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଲୋକେ ଦୌଡ଼ୁଛନ୍ତି, କିନ୍ତୁ ସେ ସ୍ଥାନରେ ମଧ୍ୟ ସେମାନେ ଆଗକୁ ଯାଇପାରୁନାହାନ୍ତି। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ତ୍ରିଶୁଳି ପାୱାର ପ୍ରୋଜେକ୍ଟରେ ସବୁଠୁ ବଡ଼ ଘଟଣା ଘଟିଥିବା କଥା କୁହାଯାଉଛି, କାହିଁକିନା 73 ଜଣ ଶ୍ରମିକ ମଧ୍ୟ ସେଠାରେ ନିଖୋଜ ଅଛନ୍ତି ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେଉଁ ସୂଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ଦିଆଯାଇଛି ଯେ 288 ଜଣ ଭାରତୀୟ ସେଠାରେ ରହିଥିବା ବେଳେ ସେମାନେ ମଧ୍ୟ ନିଖୋଜ ଅଛନ୍ତି। ଆଉ କେତେ ଜଣ ଭାରତୀୟ ନିଖୋଜ ଅଛନ୍ତି କିମ୍ବା ଜୀବନ ଯାଇଛି ସେ ସମ୍ପର୍କରେ ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଆଜି ହୁଏତ ଏମ୍ଇଏ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇପାରେ ଯେ ଅପଡେଟ୍ କ'ଣ ଆସୁଛି, କେତେ ଭାରତୀୟ ପ୍ରକୃତରେ ନିଖୋଜ ଅଛନ୍ତି ନା 288 ଜଣ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଭାରତର ଯେଉଁମାନେ ରହିଥିଲେ ସେମାନଙ୍କର ମୃତ୍ୟୁ ସଂଖ୍ୟା ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଆସିବ। କିନ୍ତୁ ନେପାଳର ଇଏ ଭୟାବହ ଚିତ୍ର ମଧ୍ୟ ଦେଖାଉଛୁ। ନେପାଳର ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଛି ମିନିଟ୍ ଭିତରେ ସବୁକିଛି ଶ୍ମଶାନ ପାଲଟି ଯାଇଛି, ଟ୍ରକ୍ ପଡ଼ିଛି, ରାସ୍ତାଘାଟ ଖାଁ ଖାଁ ଦେଖାଉଛି, ଯେଉଁଠି ଲୋକଙ୍କର ଜୀବନଯାପନ ଚାଲୁଥିଲା ଏବଂ ଦୈନନ୍ଦିନ ଜୀବନଯାପନ କରୁଥିଲେ, ଯେଉଁ ରାସ୍ତା ଦେଇ ସେମାନେ ପ୍ରତିଦିନ ଯିବା ଆସିବା କରୁଥିଲେ, ଯେଉଁ ନଦୀକୁ ଦେଖୁଥିଲେ, ଯେଉଁ ନଦୀ ସବୁବେଳେ ଶାନ୍ତ ରହୁଥିଲା, ଯେଉଁ ନଦୀକୁ ସେମାନେ ପୂଜା କରୁଥିଲେ, ସେଇ